ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ଫେଭରାଇଟ୍ ଚ୍ୟାନେଲ୍ ଅପଡେଟ୍ ଓଡ଼ିଶାକୁ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଥିବେ କରୋନା ଟାଇପ୍ର ଆଉ ଗୋଟେ ଭାଇରସ୍ ବର୍ତ୍ତମାନ ଆସିଛି, ଯେଉଁ ଭାଇରସର ନାଁ ହେଉଛି HMPV, ମାନେ ହ୍ୟୁମାନ୍ ମେଟାପେନ୍ୟୁମ୍ ଭାଇରସ୍, HMPV। ତ ଦର୍ଶକ ବନ୍ଧୁ, ଏଇ ଭାଇରସ୍ ଯେତେବେଳେ ଇଣ୍ଡିଆରେ କିଛି କିଛି ଜାଗାରେ, ମାନେ ଯେମିତି ଆପଣଙ୍କର ତାମିଲନାଡ଼ୁ, ଚେନ୍ନାଇ, କୋଲକାତା, ତ ଏସବୁ ଜାଗାରେ ଯେତେବେଳେ ଇଏ ଭାଇରସ୍ ମାନେ ଚିହ୍ନଟ ହେଇଛନ୍ତି, ଛୋଟ ଇଏ ଭାଇରସ୍ ଖାସ କରି ଛୋଟ ପିଲାମାନଙ୍କ ପାଖରେ ଦେଖାଯାଉଛି। ଛୋଟ ପିଲାମାନଙ୍କ ପାଖରେ ହିଁ ଭାଇରସ୍ ବେଶୀ ମାନେ ଇଏ ହେଉଛି। ଏ ଭାଇରସ୍ ବିଲକୁଲ ନର୍ମାଲ ସିମ୍ପଟମ୍ ରହୁଛି, ଯେଉଁଟା ଥଣ୍ଡା, କାଶ, ଏ ଥଣ୍ଡା ସିଜନରେ ହିଁ ଏ ଭାଇରସ୍ ହୁଏ। ପୁଣି 5 ବର୍ଷ ପରେ ଏ ଭାଇରସ୍ ପୁଣି ଦେଖିବାକୁ ମିଳୁଛି। ତ ଇଏ ବହୁତ ବଡ଼ ଟେନସନ୍ କି କରୋନାରେ କେଉଁ ଭଳିଆ ଟେନସନ୍ ଥିଲା ସମସ୍ତଙ୍କର, ସମସ୍ତେ ଜାଣିଥିବେ। କରୋନାରେ ବହୁତ ଲୋକ ବହୁତ ସାରା ଜିନିଷ ଲସ୍ କରିଛନ୍ତି, କିଏ ନିଜ ନିଜ ଲୋକଙ୍କୁ ବି ଲସ୍ କରିଛନ୍ତି। ତ ଦେଶରେ HMPV ଦେଖାଇଲା ଭୟଙ୍କର ରୂପ, ସ୍କୁଲ ଛୁଟି ଘୋଷଣା। ମାକ୍ସିମମ୍ ଯେଉଁ ଯେଉଁ ଜାଗାରେ ହେଲାନି, ମାକ୍ସିମମ୍ ସ୍କୁଲ ବି ମଧ୍ୟ ଛୁଟି ବି ମଧ୍ୟ କରିଦିଆଯାଇଛି। ଏ ବିଷୟରେ ଡିଟେଲ୍ସ ଖବର ଦେଖିବା। ଯଦି ଭାଇ ଭଉଣୀମାନେ ପ୍ରଥମ କରି ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦର୍ଶକ ବନ୍ଧୁ, କରୋନା ପରେ ପୁଣି ଥରେ ଚାଇନାର ନୂଆ ଭାଇରସ୍ ହ୍ୟୁମାନ୍ ମେଟାପେନ୍ୟୁ ବିଶ୍ୱକୁ ଭୟଭୀତ କରିବା ଆରମ୍ଭ କରିଛି। କୋଭିଡ ମହାମାରୀ ପ୍ରାୟ 5 ବର୍ଷ ପରେ ଚାଇନାରୁ ଆଉ ଏକ ସଂକ୍ରାମକ ଭୂତାଣୁ ହ୍ୟୁମାନ୍ ମେଟାପେନ୍ୟୁସ୍ ଭାଇରସ୍, ମାନେ HMPV, ଏବେ ଭାରତରେ ପଶିଛି। ଦେଶରେ 6 HMPV ସଂକ୍ରମିତ ଚିହ୍ନଟ ମଧ୍ୟ ହୋଇସାରିଛନ୍ତି। କର୍ଣ୍ଣାଟକରେ ଦୁଇ ଶିଶୁଙ୍କଠାରେ ଏଭଳି ଭୂତାଣୁ ଚିହ୍ନଟ ହେବା ପରେ ରାଜ୍ୟ ସରକାର ସର୍ବସାଧାରଣ ମାସ୍କ ବ୍ୟବହାର ପାଇଁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଗୁଜରାଟରୁ ଜଣେ ଏବଂ କୋଲକାତାରୁ ଏକ ଜଣ, ଚେନ୍ନାଇରୁ ଦୁଇ ଜଣ ସଂକ୍ରମିତ ଚିହ୍ନଟ ହୋଇସାରିଛନ୍ତି। ସଂକ୍ରମଣକୁ ନେଇ ଭୟଭୀତ ହେବାର କୌଣସି କାରଣ ନାହିଁ। ଭାରତର ସ୍ୱାସ୍ଥ୍ୟ ବ୍ୟବସ୍ଥା ଏବଂ ସର୍ଭିଲାନ୍ସ ନେଟୱାର୍କ ସବୁ ପ୍ରକାର ସ୍ୱାସ୍ଥ୍ୟଜନିତ ଚ୍ୟାଲେଞ୍ଜକୁ ମୁକାବିଲା କରିବାକୁ ସମ୍ପୂର୍ଣ୍ଣ ପ୍ରସ୍ତୁତ ବୋଲି କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ଜେପି ନଡ୍ଡା କହିଛନ୍ତି। Indian Council of Medical Research, ICMR, କର୍ଣ୍ଣାଟକରେ ନିୟମିତ ସର୍ଭିଲାନ୍ସ ପରେ ଦୁଇ HMPV ସଂକ୍ରମିତକୁ ଚିହ୍ନଟ କରିଥିବା କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ କୁହାଯାଇଛି। ପୂର୍ବରୁ ବ୍ରୋଞ୍ଚୋନିଆ ଆମେନିଆରେ ଆକ୍ରାନ୍ତ ହୋଇଥିବା ଜଣେ 3 ମାସର ଶିଶୁକନ୍ୟା ବେଙ୍ଗାଲୁରୁ ବାପ୍ଟିଷ୍ଟ ହସ୍ପିଟାଲ ଭର୍ତ୍ତି ହେବା ପରେ ତାଙ୍କଠାରେ ଏହି ଭୂତାଣୁ ଚିହ୍ନଟ ହୋଇଛି। ଚିକିତ୍ସା ପରେ ତାଙ୍କୁ ହସ୍ପିଟାଲରୁ ଡିସଚାର୍ଜ କରାଯାଇଛି। ଗତ 3 ତାରିଖରେ ବାପ୍ଟିଷ୍ଟ ହସ୍ପିଟାଲରେ ଜଣେ 8 ମାସର ଶିଶୁପୁତ୍ର ରେ HMPV ଭୂତାଣୁ ଚିହ୍ନଟ ହୋଇଥିବା ବେଳେ ସେ ଏବେ ସୁସ୍ଥ ହେଉଛନ୍ତି। ଗତ ମାସ 24ରେ ଗୁଜରାଟ ଅହମ୍ମଦାବାଦରେ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିବା 2 ମାସର ଶିଶୁଠାରେ ଭୂତାଣୁ ସଂକ୍ରମିତ ହୋଇଥିବା ଜଣାପଡ଼ିଛି। ଚେନ୍ନାଇରେ ଦୁଇଟି ହସ୍ପିଟାଲରେ ଦୁଇ ଜଣ ଶିଶୁ HMPVରେ ସଂକ୍ରମଣ ହୋଇଥିବାର ମଧ୍ୟ ବି ପ୍ରକାଶ ପାଇଛି। ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ଏ ନେଇ ଜରୁରୀ ବୈଠକ ଡାକିଛି। କୋଲକାତାରେ ସୋମବାର ଜଣେ ସଂକ୍ରମିତ ମିଶାଇ ଗତ ନଭେମ୍ବର 3 HMPV ସଂକ୍ରମିତ ଚିହ୍ନଟ ହେଲେଣି ବୋଲି ପିୟରଲେସ୍ ହସ୍ପିଟାଲରେ CEO Sudipta ମିତ୍ର କହିଥିବା ବେଳେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏହାକୁ ଖଣ୍ଡନ କରିଛନ୍ତି। ରାଜ୍ୟରେ ଏପର୍ଯ୍ୟନ୍ତ HMPV କେହି ସଂକ୍ରମିତ ହୋଇନଥିବା ସେ କହିଛନ୍ତି। ତେବେ ଏହି ଭୂତାଣୁ ଯୋଗୁଁ ଚାଇନାରେ ମଧ୍ୟ ଅବସ୍ଥା ବିଗିଡ଼ିବା ଆରମ୍ଭ ହୋଇଛି। ଉହାନରେ ସ୍କୁଲ ବନ୍ଦ ଘୋଷଣା ହୋଇଛି। ଏଠାରେ 10 ଦିନ HMPV ମାମଲା 529କୁ ବୃଦ୍ଧି ପାଇଛି। ପିଲାଙ୍କ ମଧ୍ୟରେ ବଢ଼ୁଥିବା ମାମଲାକୁ ଦୃଷ୍ଟିରେ ରଖି ଏହି ନିଷ୍ପତ୍ତି ନିଆଯାଇଛି। ଆଣ୍ଟିବାୟୋଟିକ୍ ଔଷଧ ବହୁତ ଅଭାବ ରହିଛି। ଏପରିକି ଆଣ୍ଟିବାୟୋଟିକ୍ ଔଷଧର କଳା ବଜାରୀ ଆରମ୍ଭ ହୋଇଯାଇଛି। ପରିସ୍ଥିତି ଏପରି ହୋଇଛି ଯେ ଆଣ୍ଟିବାୟୋଟିକ୍ ଔଷଧଗୁଡ଼ିକ 41 ଡଲାରରେ ବିକ୍ରି ହେଉଛି। ଭୂତାଣୁ ସଂକ୍ରମଣ ବୃଦ୍ଧି ହେତୁ WHO ମଧ୍ୟ ଟେନସନରେ ଆସିଛି। ସେ ଚାଇନାରୁ HMPV ବିଷୟରେ ସମ୍ପୂର୍ଣ୍ଣ ସୂଚନା ମଗାଇଛନ୍ତି। ଚାଇନା ଏପର୍ଯ୍ୟନ୍ତ HMPVର ମାମଲାରେ ତଥ୍ୟ ଲୁଚାଉଛି। ବର୍ତ୍ତମାନ ଏହି ଭୂତାଣୁ ଚାଇନାରୁ ବ୍ୟାପି ଭାରତ, ମାଲେସିଆ, ଜାପାନ, କାଜାଖସ୍ତାନରେ ପହଞ୍ଚି ସାରିଲାଣି। ଏହି ସଂକ୍ରମଣ ବ୍ରିଟେନରେ ମଧ୍ୟ ବ୍ୟାପିଛି। ଦର୍ଶକ ବନ୍ଧୁ, ଆପଣମାନେ ଯଦି ଟେନସନ୍ ନେଉଛନ୍ତି କି HMPV virus ପାଇଁକା, ଦେଖନ୍ତୁ, ଇଏ ଥଣ୍ଡା ଶୀତ ପାଇଁ ଇଏ ହୁଏ ଛୋଟ ଛୁଆମାନଙ୍କର, ଆଉ ଯେଉଁମାନଙ୍କର ଇମ୍ୟୁନିଟି ପାୱାର କମ୍, ଯେଉଁମାନଙ୍କର ରୋଗ ପ୍ରତିରୋଧକ ଶକ୍ତି କମ୍, ସେମାନଙ୍କୁ ଇଏ ଆକ୍ରମଣ କରିପାରେ। ମାନେ ତାଙ୍କୁ ଏଇସବୁ ଲକ୍ଷଣ ଦେଖାଯାଇପାରେ ଆଉ ତାଙ୍କୁ ଏଇସବୁ ଜିନିଷ ହେଇପାରେ। ତ ଯଦି ଆପଣଙ୍କର ଛୋଟ ଛୁଆ ଅଛି, ତାଙ୍କୁ ଡେଫିନେଟଲି ଭଲସେ ଯତ୍ନ ନିଅନ୍ତୁ, ମାସ୍କ ବ୍ୟବହାର କରନ୍ତୁ ବାହାରକୁ ଗଲେ, ଆଉ ଆପଣଙ୍କର ମାନେ ସବୁ ଜିନିଷ ଠିକ୍ଠାକ୍ ରଖନ୍ତୁ। ଆଉ ଇଣ୍ଡିଆରେ ତ ଏସବୁ ଜିନିଷ ବହୁତ ଇଏ କଣ, ଇଣ୍ଡିଆ ରୋଗ ପ୍ରତିରୋଧକ, ଚାଇନା ତ ରୋଗ ଛାଡ଼ିବାରେ ମାହିର, କିନ୍ତୁ ଇଣ୍ଡିଆ ଆମର ରୋଗକୁ ଠିକ୍ କରିବା ପାଇଁ ବହୁତ ମାହିର। ଆମ ପାଖରେ ଯଥେଷ୍ଟ ପରିମାଣରେ ମେଡ଼ିସିନ ସବୁ କିଛି ଅଛି। ତ ଆପଣ ତା ପୂର୍ବରୁ ସଜାଗ ରୁହନ୍ତୁ। ଏ ଯଦି ଭାଇରସ୍ କରୋନା ଭଳିଆ ସ୍ଥିତି ସିଚୁଏସନ୍ କରେ।
ମୋତେ ଲାଗୁଛି ସେଇଭଳିଆ ସ୍ଥିତି ସିଚୁଏସନ୍ ହେବନି। ଯଦି ବି ଆପଣ ଭାବୁଛନ୍ତି ସେଇଭଳିଆ କିଛି, ତାହେଲେ ଆପଣ ବେଳୁ ହିଁ ସଜାଗ ରୁହନ୍ତୁ, ମାସ୍କ ପିନ୍ଧନ୍ତୁ, ସାନିଟାଇଜ୍ କରନ୍ତୁ, ଛୋଟ ପିଲାର ଯତ୍ନ ନିଅନ୍ତୁ। ଦର୍ଶକ ବନ୍ଧୁ, ଆଶା କରୁଛି ଭିଡ଼ିଓରେ କିଛି ଇନଫର୍ମେସନ୍ ଆପଣଙ୍କୁ ମିଳିଥିବ। ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।